ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ କଥାକୁ ଲେଖିଥିଲେ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବନି। ମହାପୁରୁଷ ଲେଖିଥିଲେ, କଳିଯୁଗରେ ସ୍ୱାର୍ଥ ପାଇଁ ମଣିଷ ଦେବତା ପୂଜିବ, ଆଉ ତୁମେ ଯେ ଅଟ ଧନଦାତା, ବର ଦିଅ ହେ ଦେବତା। ହେ ମହାପ୍ରଭୁ, ତୁମେ ବର ଦିଅ, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, କେବଳ ମାଗି ଚାଲିବ ପ୍ରଭୁଙ୍କ ପାଖରେ। ମଣିଷର ମନୋବୃତ୍ତି ଏମିତି ହେଇଯିବ, ସ୍ୱାର୍ଥ ପାଇଁ ମଣିଷ ଦେବତାମାନଙ୍କୁ ପୂଜା କରିବ, ଆଉ ଯଦି ଫଳ ନ ମିଳିଲା, ଆଉ ଦେବତାମାନଙ୍କ ପୂଜା ତ ଦୂରର କଥା, ଦେବତାମାନଙ୍କ ନାମ ସ୍ମରଣ କରିବା ମଧ୍ୟ ଭୁଲିଯିବ। କାହିଁକିନା କଳିଯୁଗର ମଣିଷ ସ୍ୱାର୍ଥରେ ଅନ୍ଧ ହୋଇଯିବ। ଆଜି ଯଦି ପଚରାଯାଏ କାଳି ଜିଭ କାହିଁକି କାଢ଼ିଛନ୍ତି, ତାର ଉତ୍ତରରେ କେବଳ ଏତିକି ଆସିବ ଯେ ଆମେ 5 ଟଙ୍କାର ଘିଅ ଦୀପ ଦେଇ ଯେତେବେଳେ 5 ଲକ୍ଷ ଟଙ୍କାର ଜିନିଷ ମାଗୁ, ଯିଏ ନାହିଁ ସେ ତ ଜିଭ କାଢ଼ିଦେବ ନା। ତେଣୁ କହିବାର ତାତ୍ପର୍ଯ୍ୟ, ଆମେ ତ ଏଇଭଳି ଭାବରେ ଦେବତାମାନଙ୍କୁ ନାନାଦି ପ୍ରକାର ଯାଚନା କରୁଛୁ। ଆଉ ଜଣେ ଜଣେ ତ କୁହନ୍ତି, ତୁ ଯଦି ଠିକ୍ ଠାକୁର, ମୋତେ 5 ଦିନ ଭିତରେ ଏଇ ଜିନିଷ କରିକି ଦେଖା। ଯେଉଁମାନେ ଲାଞ୍ଚୁଆ ଭକ୍ତ ଗୁଡ଼ିକ ଅଛନ୍ତି କଳିଯୁଗରେ, ସ୍ୱାର୍ଥ ସିଦ୍ଧ ପାଇଁ ଠାକୁରଙ୍କୁ ଯେଉଁମାନେ ଡାକ, ତୁ ଯଦି ଠିକ୍ ହନୁମାନ, ମୋ ଝିଅ ବାହାଘର କରିକି ଦେଖା, ତୁ ଯଦି ଠିକ୍ ଠାକୁର, ପ୍ରକୃତରେ ମୋ ପୁଅକୁ ଚାକିରି ଦେ, ତୁ ଯଦି ଠିକ୍ ଠାକୁର, ଇଏ 5 ଦିନ ଭିତରେ ମରୁ। ଏଭଳି ଭାବରେ ଯୁକ୍ତିତର୍କ ଭିତରେ ଜଣଙ୍କର ମୃତ୍ୟୁ କାମନା ମଧ୍ୟ ଠାକୁରଙ୍କୁ କହିକି ଛାଡ଼ନ୍ତି ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ତୁ ତ ଠିକ୍ ଠାକୁର, ଯଦି ଏଇଭଳି ଭାବରେ ମୋ କାମନା ପୂର୍ଣ୍ଣ ନହେଲା, ତୁ ଭୁଲ ଠାକୁର ହେଇଯିବୁ। ଅର୍ଥାତ୍ କାହିଁକି କଥା ଆମେମାନେ କହୁଛୁ, ଥରେ ପଚରାଯାଉ, ଛାତିରେ ହାତ ଦେଇ ଜଣେ କହୁ, ଆରେ ସିଏ ତ ଠିକ୍ ଠାକୁର, ତୁ ଠିକ୍ ତାକୁ ଡାକୁଛୁ କି ନାହିଁ? କେବଳ ସ୍ୱାର୍ଥ ପଡ଼ିଲେ ଡାକୁଛୁ ନା ଅନ୍ୟ ବେଳେ କେତେବେଳେ ଡାକୁଛୁ? କିନ୍ତୁ ଭକ୍ତ ଯିଏ ସଂସାର ଭିତରେ ଥାଏ, କେବଳ ସ୍ୱାର୍ଥ ପାଇଁ ନୁହେଁ, ବରଂ ପରମାର୍ଥ ପାଇଁ ଡାକି ଚାଲେ ମହାପ୍ରଭୁଙ୍କୁ, ନିଜର ପ୍ରାଣଧନକୁ, ନିଜ ଇଷ୍ଟକୁ। ଆଉ ସବୁବେଳେ କହେ, ପ୍ରଭୁ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଏଇ କଥାକୁ ପ୍ରଭୁଙ୍କ ପାଖରେ କହେ ଆଉ ସମର୍ପିତ ହୋଇଯାଏ ବିଭୁ ଚରଣାରବିନ୍ଦ ତଳେ। କିନ୍ତୁ କଳିଯୁଗରେ ମହାପୁରୁଷ କହିଲେ, ସ୍ୱାର୍ଥ ପାଇଁ ଅନେକ ଦେବତାମାନଙ୍କୁ ପୂଜିବେ। ମହାପୁରୁଷ ଅଚ୍ୟୁତ ତାଙ୍କର ଦିବ୍ୟବାଣୀ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ଆଜି ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟେ ସଂସାରୀ ଭକ୍ତଟିଏ ଅନେକ ଦିନ ଦୁର୍ଗାଙ୍କୁ ପୂଜିଲା, ମା ମୋତେ କୋଟିପତି କରିଦିଅ, ବର ଦିଅ, ବର ଦିଅ, ବର ଦିଅ, ବର ଦିଅ। ଦେଖିଲା ବେଳକୁ ଦୁର୍ଗାଙ୍କ ମୂର୍ତ୍ତି ପୂଜି ସବୁବେଳ ପାଇଁ ଧୂପକାଠି ବୁଲେଇ ଏଇ କଥାକୁ କହେ, କିନ୍ତୁ କିଛି ମିଳିଲାନି। ଯେଉଁ ଗରିବକୁ ସେଇ ଗରିବ। ରାଗିଗଲା ଶେଷକୁ। ଜଣେ କେହି କହିଲା, ଆଚ୍ଛା ଦୁର୍ଗାଙ୍କୁ ପୂଜୁଛୁ, ଏଥରକ ତୁ ଗୋଟେ କାମ କର, ଦୁର୍ଗାଙ୍କୁ ପୂଜିଲେ କିଛି ବର ମିଳିବନି, ଏଥର ହନୁମାନଙ୍କୁ ପୂଜୁ। ହନୁମାନଙ୍କୁ ଆଣିକି ସେଠୁ ପୂଜିବାକୁ ଲାଗିଲା। ହନୁମାନଙ୍କ ପୂଜା ମିଳିଲା, କିଛି ବର ମିଳିଲାନି। ଏଇ ସମୟ ଭିତରେ ପୁଣି ଜଣେ କହିଲା, ନାଇଁ ଦେଖ, ଜଗତ ବିହାରୀ ହେଉଛନ୍ତି ଭଗବାନ କୃଷ୍ଣ, ତୁ କୃଷ୍ଣଙ୍କୁ ପୂଜ। ଏଥରକ ସବୁ ମୂର୍ତ୍ତିକୁ କ'ଣ କଲା ନା, ଦୁର୍ଗା ମୂର୍ତ୍ତିକୁ, ହନୁମାନ ମୂର୍ତ୍ତିକୁ ବିସର୍ଜନ କରିଦେଲା ଆଉ କୃଷ୍ଣଙ୍କୁ ପୂଜିବାକୁ ଲାଗିଲା। ଦେଖିଲା ବେଳକୁ ବର ଶୂନ୍ୟ, କିଛି ମିଳିଲାନି କୃଷ୍ଣଙ୍କ ପାଖରେ। କହିଲା, ଆଚ୍ଛା ଏଡ଼େ ସୁନ୍ଦରିଆ ମୂର୍ତ୍ତିଟା ଆଣିଲି, ବିସର୍ଜନ କରିଦେବି, ହଉ ହଉ, ଆକୁ ପୂଜି କିଛି ଲାଭ ନାହିଁ। ଜଣେ କିଏ କହିଲା, ଅମକ ବାବାଙ୍କୁ ତୁ ପୂଜୁ, ସିଏ ନିହାତି ତୋତେ ବର ଦେବେ। ଇଏ ଯାହା ହଉ, ଏଇ ସମୟ ଭିତରେ କୃଷ୍ଣ ମୂର୍ତ୍ତିକୁ କ'ଣ କରିଛି ନା, ସେ ଫୋପାଡ଼ିବାକୁ କହିଲା, କାଲି ତୋତେ ଫୋପାଡ଼ି ଦେବି। ସେ କ'ଣ କରିଛି ନା, ଥାକ ଉପରେ ରଖିଦେଇଛି ଆଉ ଏପଟେ ଆଣିଥିବା ବାବାଙ୍କ ମୂର୍ତ୍ତିକୁ ପୂଜା କରି ଚାଲିଛି। ଦେଖିଲା ବେଳକୁ ଧୂପକାଠିର ଧୂଆଁ ଯେତେବେଳେ କୃଷ୍ଣଙ୍କ ମୂର୍ତ୍ତି ଆଡ଼କୁ ଯାଉଛି, ସେତେବେଳେ ରାଗିଗଲା। କହିଲା, ବର ତ ଟିକେ ଦେଲୁନି, ସବୁ ଧୂଆଁ ତିକ ତୋ ଆଡ଼କୁ ଯାଉଛି, ସବୁ ତୁ ଗ୍ରହଣ କରୁଛୁ ନା, ଜମା ତୋତେ ଦେବା କଥା ନୁହଁ, ଧୂଆଁ ଗୁଡ଼ିକ ସ୍ୱାଭାବିକତା ଉପରକୁ ଯିବା କଥା ନା। ଏଇଭଳି ଭାବରେ ଦୁଇଟି କୁଟା ଟାଣି ଆଣିଲା ଚାଳରୁ ଆଉ ସିଧାସଳଖ କୃଷ୍ଣଙ୍କ ନାକରେ ଦେଇଦେଲା। କହିଲା, ଜମା ତୋତେ କିଛି ଦେବା କଥା ନୁହଁ, ମୁଁ ତାକୁ ପୂଜୁଛି, ତୁ ତ କିଛି ଦେଲୁନି। ଏଇ ସମୟ ଭିତରେ ଭଗବାନ କୃଷ୍ଣ ପ୍ରକଟିତ ହେଇଗଲେ। କହିଲେ, କ'ଣ ମାଗୁଛୁ ମାଗ, ମୁଁ ତୋତେ ଦେବି। ଆଶ୍ଚର୍ଯ୍ୟକର କଥା, ପ୍ରଭୁ ଆପଣ କେମିତି ପ୍ରକଟିତ ହେଲେ? ଏତେ ଦିନ ପୂଜିବା ଭିତରେ ପ୍ରକଟିତ ହେଲେନି, ଆଜି କାହିଁ ପ୍ରକଟିତ ହେଲେ? ଏଇ ସମୟ ଭିତରେ ଭଗବାନ କୃଷ୍ଣ କହିବା ପାଇଁ ଲାଗିଲେ, କହିଲେ, ଆରେ ହେ, ତୁ ଏପର୍ଯ୍ୟନ୍ତ ମୋତେ ମୂର୍ତ୍ତି ବୋଲି ଭାବିଥିଲୁ, ଆଉ ଯେଉଁଦିନ ପ୍ରକୃତ ଅନୁଭବ କଲୁ ମୁଁ ଏ ଶରୀର ମୂର୍ତ୍ତି ଭିତରେ ଅଛି ଆଉ ଏଇ ଗ୍ରହଣ କରୁଛି, ଏଇ ଧୂପକୁ ଗ୍ରହଣ କରୁଛି, ଆଉ ସେତେବେଳେ ତୁ ଯେତେବେଳେ ମୂର୍ତ୍ତି ଭିତରେ ମୋତେ ଦେଖିଲୁ, ସେତିକିବେଳେ ତ ମୁଁ ପ୍ରକଟ ହେଇଗଲି। ମୂର୍ତ୍ତିକୁ ପଥର ବୋଲି ଭାବିଲେ ଠାକୁର ଆସନ୍ତି ନାହିଁ, ବରଂ ପଥର ଭିତରେ ଭଗବାନ ଭାବିଲେ ଭଗବାନ ପ୍ରକଟ ହେଇଯାଆନ୍ତି। ଆଉ ସ୍ୱାର୍ଥ ସାଧନା ପାଇଁ ଯେତେ କରୁଥିବା କର୍ତ୍ତବ୍ୟ କର୍ମ ସବୁ ଭୁଲ ହେଇଯାଏ, କିନ୍ତୁ ନିସ୍ୱାର୍ଥପର ଭାବନାରେ ମଣିଷ ଯେକୌଣସି କର୍ମ କରେ, ଏବେ ନୁହଁ ପରେ ଅନେକ ଫଳ ପ୍ରଦାନ କରେ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜେ। ଭଲ କର୍ମ କରିବା ଆଉ ଭଲ ଫଳ ନିହାତି ପାଇବା। ଜୟ ଜଗନ୍ନାଥ।